ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ଚାଲନ୍ତୁ ଯିବା। ସକାଳୁ ସକାଳୁ ମୋର ଗୋଟେ ଭିଡ଼ିଓଟା ଆଜି ଷ୍ଟାର୍ଟ କରିଦେଇଛି। ଆଜି କ'ଣ ମୋଡ଼ ହେଇଛି କେଜାଣି, ସକାଳୁ ସକାଳୁ କିନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଦିନ ସାରା କ'ଣ କେମିତି ହେଉଛି ନିହାତି ଭାବେ ଆପଣମାନେ ଦେଖନ୍ତୁ। ଭିଡ଼ିଓ ତ ମୁଁ ଷ୍ଟାର୍ଟ କରେ, କିନ୍ତୁ ସକାଳ ମାନେ ଅଧା ଯାଏ କରେ ଆଉ ଅଧା କରିପାରେନି। ଏଇଟା ମୋର ହେଲା ଗୋଟେ ବଡ଼ ୱିକ୍ ପଏଣ୍ଟ। ଆଉ ମାନେ ଭିଡ଼ିଓ କରେ, ମୋତେ ପୁଣି ମନ ହେଲେ କରେନି, ପୁଣି ମନ ହେଲେ କରେ, ମନ ହେଲେ କରେନି, ଏମିତି ହୁଏ। କିନ୍ତୁ ଆଜି ପୁରା ମାଇଣ୍ଡ ସେଟ୍ କରି ବାହାରିଛି। ମୁଁ କହିଲି ନା, ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବି। ଆଉ ଗୁନୁକୁ ଏଠି, ଗୁନୁର ଆଜି ଲାଷ୍ଟ ଡେ ସ୍କୁଲ, ଦଶହରା ପାଇଁ 10 ଦିନ ଛୁଟି ହେଲେ ବି ମୁଁ କହିଲି ଆଜି ଯାଉ, ଗାଡ଼ି ଆସିବ, କାହିଁକି ଫେରିକି ଯିବ, ଗାଡ଼ି ନ ଆସିଲେ ନାହିଁ। କିନ୍ତୁ ଗାଡ଼ି ତ ଆଜି ଆସିବାର ଅଛି, ସେଥିପାଇଁ ମୁଁ ତାକୁ ରେଡ଼ି କରିଦେଉଛି। ସକାଳୁ ମୁଁ ଉଠିଲାଣି 4:45ରୁ। ମୋର ତ ଏଇଟା ଡେଲିକା କାମ, କାହିଁକିନା ମୁଁ ସକାଳୁ 4:45ରେ ଉଠିଲି। ଉଠି ସାରିକିରି ମୋର କ'ଣ କଲି ନା, ଆଗ ଗାଧୋଇ ପଡ଼ି ମୋର ଯାହା ନିତ୍ୟକର୍ମ ଥାଏ, ଘର ଦ୍ୱାର ଓଳା, ଦାଣ୍ଡ ଓଳା, ଏଇଟା ସାରିକିରି ମୁଁ କ'ଣ କଲି, ଗାଧୋଇ ପଡ଼ି ପୁଣି ଆସିଲି। ଗାଧୋଇକିରି ଆସିକିରି ତା ଭିତରେ ବହୁତ ସାରା କାମ ଥାଏ ସକାଳୁ ସକାଳୁ, ଆପଣମାନେ ଜାଣିଥିବେ ହାଉସ୍ ୱାଇଫ୍ ମାନଙ୍କର। କିନ୍ତୁ ବାସନ ଫାସନ ଏସବୁ କାମ ନଥାଏ। ମାଆଙ୍କୁ ପାଣି ଦିଏ, ସିଏ ତାଙ୍କର ଦାନ୍ତ ଘଷେ, ସେ ଘଷନ୍ତି, ସେ ତାଙ୍କର କାମ କରନ୍ତି। ମୁଁ କ'ଣ କଲି ନା, ଏଠି କ'ଣ କଲି ନା, ଗୁନୁ ପାଇଁ ଇପି କରିଦେଲି। ଯେହେତୁ ସ୍କୁଲର ଲାଷ୍ଟ ଡେ, ସେ ମୋତେ କହିଲେ ଆଜି ଇପି ନେବି। ସେ ଇପି ବହୁତ ଭଲ ପାଏ, କିନ୍ତୁ ସ୍କୁଲର ରୁଲ୍ ରେଗୁଲେସନ୍ ନାହିଁ ଯେ ଇପି ଫିପି ଖାଇବ, ବାହାର ଜିନିଷ ଖାଇବାର ନାହିଁ। ରୁଟି ଭଜା ଏସବୁ ତାଙ୍କ ରୁଟିନ୍ ଗୋଟେ ଅଛି। ହେଲେ ରୁଟିନ୍ ବାହାରେ ଆମେ ଆଜି ଯାଇଛୁ, କାହିଁକି ନା ରୁଟିନ୍ ବାହାରେ କ'ଣ, ଗୁନୁ କହିଲେ ଆଜି ଲାଷ୍ଟ ଡେ ଆଉ ମୋତେ ଟିକେ ଇପି କରିଦେ, ମୁଁ ଆଜି ଖାଇଦେବି, ଗୁରୁଜୀ କିଛି କହିବେନି। ସେଥିପାଇଁ ମୁଁ ତା ପାଇଁ ଟିକେ ମନ ବୁଝିକି ତାର ଇପି ଟିକେ କରିଦେଲି। ଆଉ ଛତୁଆ ସେ କିନ୍ତୁ ସବୁବେଳେ ଖାଇକି ଯାଏ। ମୁଁ ଯେ ଗହମ ଆଉ ଚୁଡ଼ା ଆଉ ତାର ଯାହା ପଡ଼ିକିରି କାଜୁ ପେସ୍ତା ଏସବୁ ଛତୁଆ କରେ, ସେଇଟା କିନ୍ତୁ ସବୁଦିନ ସେଇଟା ଖାଇକି ଯାଏ। ଯାହା ଅଲଗା ଜିନିଷ ନିଏ, ଯେଉଁଟା ନିଏ ସେଇଟା କେବେ ବି ଖାଇକି ଯାଏନି, ତାକୁ ତ ସେଇଟା ଭଲ ଲାଗେନି। ତାପରେ ତାର ଏଠି ଆସିଲି, ଟିଫିନ୍ ତାର ମାନେ ରେଡ଼ି କରିବି। ଆପଣ ଜାଣିଥିବେ ତ ମାନେ କେତେ ସକାଳର କାମଟା, ଯେମିତି ଗୋଟେ ଦିନ ଯେତିକି କାମ କରିବ, ଘଣ୍ଟେ ସକାଳ 2 ଘଣ୍ଟା କାମ କରିବ ସେତିକି। ତାପରେ ଏଠି ବାବୁ ରେଡ଼ି ହେଇକି ବସି ସାରିଲା ପରେ ଗାଡ଼ି ଦେଖିଲା ବେଳକୁ ଡ୍ରାଇଭର ଫୋନ୍ କଲେ, ଆଜି ଗାଡ଼ି ଯିବ ନାହିଁ, ପିଲାମାନେ ରାଜି ହେଉନାହାନ୍ତି ଯିବା ପାଇଁ, ଆଜି ଗାଡ଼ି ଯିବ ନାହିଁ। ସେଥିପାଇଁ ମୋ ମନ ଟିକେ ଦୁଃଖ ହେଲା, କାହିଁକିନା ସକାଳୁ ସକାଳୁ ପିଲାଟାକୁ ଉଠେଇ ଦେଇଥିଲି। ତା ସହିତ ମୋତେ ବି ଟିକେ ଇଏ ହେଲା। ହଁ, ମୁଁ କହିଲି ହଉ ଚାଲ, ଆଜି ବି ମନ ଗୋଟେ ଖୁସି କରିଦେବା। ତୋତେ ମୁଁ ଯଦି ଅଧଘଣ୍ଟେ ପଢ଼େଇଦେଲି, ତାର ମନ ଖୁସି ହେଇଯିବ, କାହିଁକିନା ପିଲାଟି ଉଠିଥିଲା, ପଢ଼ିଲା। ତାପରେ ମୁଁ ତାକୁ ଗାଧେଇ ଦେଲି। ସେ ଗାଧେଇ ନଥିଲା, ସ୍କୁଲ ଡ୍ରେସ୍ ଚେଞ୍ଜ କଲା, ଗାଧେଇ ପଡ଼ିକି ଆସିଗଲା। ସେ ତାକୁ କ'ଣ କଲି ନା, ଏଠି ଖୁଆଇଦେ। ସେ ଯେଉଁ ଟିଫିନ୍ଟା ତାର ରେଡ଼ି କରିଥିଲା, ସେଇଟା ତାର ଅଛି, ସେଇଟା ଦେଖୁଛି ଟିକେ ରଖିଦେଉଛି, ଦେଖୁଛି ରଖିଦେଉଛି। ମୁଁ କ'ଣ କଲି ନା, ଚା ଟିକେ ପିଇଦେଲି। ଚା ତ ମାନେ ସକାଳ ଅଧୁରା ଲାଗେ ଯେମିତି ଚା ନ ପିଇଲେ। ଆଉ ଚାଟା ପିଇଦେଲି। ପିଇ ଦେଇକିରି ମୁଁ କ'ଣ କଲି ନା, ଆସିଲି। ମୁଁ କହିଲି ଚାଲ ପଢ଼େଇଦେବା ଘଣ୍ଟେ, ଏଇଟା ତ ଟାଇମ୍ ଦେହ 2 ଘଣ୍ଟା ଅଛି ହାତରେ, 9:30, 9ଟା ନ ବାଜିଲେ ତ ରୋଷେଇବାସ ହେବାର ନାହିଁ, ଚାଲ। କିନ୍ତୁ ତାର ନଖରାମି ଏତେ ଥିଲା, ଏତେ ଥିଲା, ଏତେ ଥିଲା, ମୋତେ ପୁରା ଚିଡ଼େଇ ଦେଉଥିଲା। ଆଉ ଲାଷ୍ଟରେ ଛେଚା ଦୁଇଟା ଖାଇଲା। ତାପରେ ଯେତେ କହିଲି ମୁଁ ରୋଷେଇ କରିବାକୁ ଯିବି, ତୁ ପଢ଼େ ପଢ଼େ, ପଢ଼ିଲାନି। ତାପରେ ଲାଷ୍ଟରେ ଉଠିକି ଛେଚି ଦେଲି ଦୁଇଟା ଧରିକିରି। ଯେମିତି ମାଡ଼ ଖାଇଲା, ତାପରେ ପଢ଼ା ଆରମ୍ଭ ହେଇଗଲା। ଆପଣମାନେ ଜାଣିଥିବେ ସବୁ, ମୋ ପୁଅମାନେ ଏମିତି ଏମିତି ତାର ସବୁବେଳେ ପାଇଁ ଥାଏ, ଏମିତି ଏତେ ହଇରାଣ କରେ। ଆଉ ମାଡ଼ ଯେବେ ଖାଏ, ମାଡ଼ ଖାଇଲେ ମାନେ ତାର ପାଠପଢ଼ା ଷ୍ଟାର୍ଟ ହେଇଯାଏ। ଚାଲନ୍ତୁ ଯିବା, ସିଏ ତ ପଢ଼ିବ ତାର, ତା ତ କାମରେ ଲାଗିଯିବ। ମୁଁ ଯାଉଛି, ମୋ ରୋଷେଇବାସ କରିବାର ଅଛି।
ମୋର ଆଜି ଖାଇବା ହେଇଗଲା। ମୋର ପଖାଳକୁ ପକୁଡ଼ି କାହାକୁ ଭଲ ଲାଗେ ନିହାତି ଭାବେ କହିବେ। ପଖାଳ, ପକୁଡ଼ି ଆଉ ବାଇଗଣ ଆଳୁ ଭର୍ତ୍ତା। ଚାଲନ୍ତୁ, ମୁଁ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ମା, ମୋ ପେଣ୍ଟ ଶୁଖାଉଛି। ମୁଁ କୋଉଠି ଛୁଟି ହେଇଗଲା, ଜୋତା ଶୁଖାଉଛି। ଇଏ ଛାତ ଉପରେ କ୍ୟାବେ ଶୁଖାଉଛି। ବୁଟ୍ ଗଲା ସେଇଠି ତଳେ ଶୁଖେଇବା ପାଇଁ। ଆଉ ଏଇଠି ବ୍ୟାଗ୍ ଶୁଖେଇଛି, ସେଠି ବୁଟ୍। ମା, ସେଠି ବୁଟ୍ ରଖେ ନା, ନା ଗଳି ପଡ଼ିବ। ଆଉ ମା ତ ବ୍ୟାଗ୍ ନେଇଗଲା। ଆଉ ସେଇଠି ଉପରେ, ସେ ଉପରେ ମୁଁ ଦେଖା ଦଉଛି, ସେଇ ଉପରେ ରଖିଦେଇଛି। ଦେଖିଲା କେମିତି ଗୋଟେ ଜାତୀୟ ପତାକା କରିଛି। ମା କହିଲା।
ଉପରେ ତାକୁ ବି ସେଇଠି ମଜାକୁ ଦୁଇଟା ଶୁଖେଇଦେଲା ପେନ୍।
ତାର ତ ସ୍କୁଲ ଏବେ ଛୁଟି 10 ଦିନ ଅଛି, ସେଥିପାଇଁ ତାର ସବୁ ସଫା କରିକି ଶୁଖେଇଦେଲି।
I,
ଡ୍ରେସ୍ ତାକୁ ସବୁ ରଖିଦେବି। ଧଳା ଡ୍ରେସ୍ ଗୁଡ଼ା ବାହାରେ ରହିଲେ ମାନେ ନଷ୍ଟ ହେଇଯିବ। ସଫା କରିକିରି, ଖାଇ ପିଇ ସାରିକିରି ମୁଁ ସଫା କରୁଛି।
ଉଫ୍, କଣ୍ଟି ହେଲେ ଛି ଛି।
ତାପରେ ଯିବି ଗୁନୁକୁ ଟିକେ ଶୁଆଇବି। ଆଉ ଏବେ କ'ଣ ହେଲା, ଖାଇ ପିଇକିରି ଆସିଲି। ମୁଁ ତାର ସଫା କରିବାର ବ୍ୟାଗ୍ ତାର ଥିଲା। ସ୍କୁଲ ଯେହେତୁ 7-8 ଦିନ ହେଇକା 10 ଦିନ ଛୁଟି, ଆଉ 20ରୁ 28 ତା ଭିତରେ ଅଛି। ଶନିବାର ଖୋଲିବ, ଶନିବାର ତ ଆଉ ଯିବନି, ରବିବାର ତ ଯିବନି। ହଁ, କୋଳି ଛିଣ୍ଡା ନା। ଆଉ ଶନିବାର ଯିବା ନାହିଁ, ରବିବାର ଯିବା ନାହିଁ। ଆଉ ସେଥିପାଇଁ ବୁଟ୍ ଫୁଟ୍ ତାର ସବୁ ସଫାସଫି କରିକି ଆଜ୍ଞା ଖରାବେଳେ ଟାଇମ୍। ଆଜି ରୋଷେଇ ବେଶୀ କିଛି ନାହିଁ, କିନ୍ତୁ ଟାଇମ୍ ଜଣା ପଡ଼ିଲାନି କେତେବେଳେ କ'ଣ ପଳେଇଲା। ରୋଷେଇ ଡାଲମା କରିଛି, ଆଳୁ ବାଇଗଣ ସନ୍ତୁଳା ମାନେ ଛୁଙ୍କ କରିଛି ତାକୁ ସିଝେଇକିରି। ତାପରେ ପକୁଡ଼ି ଦୁଇଟା ଛାଣିଛି, ମାନେ ପକୁଡ଼ି ମାନେ ପିଆଜ ପକେଇକି ଖାଲି ପିଆଜ ଭଳିଆ ହେଇଛି। ତାପରେ ନଡ଼ିଆ ବରା ହେଇଛି, କାକୁଡ଼ି ଅଛି, ଏମିତି ସବୁ ଖାଇବେ। ଆଜି ତ ଗୁରୁବାର ସାଧା, ଆଉ କ'ଣ କରିବା? ଗୁନୁ କେମିତି ଖାଇବା କଥା ତାର ନୁହଁ। ଗୁନୁ ଖୁଆଇ ଦେଇଛି, ସିଏ ଖାଇ ଦେଇଛି, ମୁଁ ବି ପଖାଳ ଖାଇଲି। ଆଉ ଖାଇ ପିଇ ସାରିକିରି ମୁଁ ଆସିଲି। ମୁଁ ଟିକେ ଯାଉଛି ବି ଶୁଖାଶୁଖି କରିଦେଇକି ଆସେ, କାହିଁକିନା ଇଏ ସବୁ ରହିଗଲେ ମାନେ ପୁଣି ଅସୁବିଧା ହେବ। ଆଉ ଚାଲନ୍ତୁ, ଦଶହରାରେ କିଏ କ'ଣ ସବୁ କେମିତି କୁଆଡ଼େ ସବୁ ବୁଲିବାକୁ ଯାଉଛନ୍ତି, ନିହାତି ଭାବେ କମେଣ୍ଟ କରିବେ। ଆଉ ଚାଲନ୍ତୁ, ମୁଁ ଆଗ ଶୁଆଇ ଦେଇ। ଇଏ ବସ୍ ମାନେ ନ ଶୋଇବ ମାନେ ଏମିତି ଖାଲି ବୁଲଉଥିବ। ଶୁଆଇ ଦେଲେ ଶୋଇ ପଡ଼ିବ ତ ସଇଲା। ଆ ଯିବା, ଆ ଚାଲ ଯିବା ଘରକୁ। ମୁଁ ଆଗ ଶୁଆଇ ଦିଏ ତାକୁ ଟିକେ, ତାପରେ ଆଉ ଯାହା ଟିକେ ଟିକେ କାମ ରହିବ। ଆଉ କାମ ବେଶୀ ନାହିଁ ରହିବ, ଟିକେ ଶୋଇପଡ଼ିବା, ତାପରେ ଉଠିଲେ ଆପଣମାନଙ୍କ ସହିତ କଥା ହେବି। ତାପରେ ସନ୍ଧ୍ୟାବେଳକୁ କରିବି। ସନ୍ଧ୍ୟାବେଳକୁ ମୁଁ ଟିକେ ପଢ଼େଇଲି, ଆଉ ବି ଆଉ କରିହେଲାନି ଭିଡ଼ିଓ। ତାପରେ ଆସିଲି, ମୁଁ ଯେତେବେଳେ ଭିଡ଼ିଓ କରିବା ଆଗରୁ ଟିକେ ମୋବାଇଲ ଦେଖିଲି। ମୋବାଇଲ ଦେଖିଲା ପରେ ଏତେ ମାନେ ଏତେ କଷ୍ଟ ଲାଗିଲା, ମାନେ ମୁଁ ସେତିକିବେଳେ ମୁଁ ଭାବୁଛି ମଣିଷ ବୋଧେ ଭଗବାନ ଭଲ ଲୋକଙ୍କୁ ବେଶୀ ଶୀଘ୍ର ନେଇଯାଆନ୍ତି ଆଉ ମାନେ ଖରାପ ଲୋକଙ୍କୁ ମାନେ ରଖନ୍ତି। ଆପଣମାନେ ଜାଣିଥିବେ, ଯେଉଁମାନେ ଦେଖୁଛନ୍ତି ୟୁଟ୍ୟୁବ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍, ଆପଣମାନେ ନିହାତି ଭାବେ ଜାଣିଥିବେ। ମୁଁ ଆପଣମାନଙ୍କୁ ସେଇଟାକୁ ମୁଁ କାହା କେବେ ମୁଁ କାହାର ମାନେ ବ୍ଲଗ୍ ମୋ ଇଏରେ ଆଡ଼୍ କରେନି, କେବେ ବି ନୁହେଁ। ନା ଭ୍ୟୁ ପାଇଁ ହଉ, ନା ସବସ୍କ୍ରାଇବର ପାଇଁ ହଉ, କି ମାନେ କୌଣସି ଇଏରେ ମୁଁ କରେନି। ମୋତେ ଭଲ ଲାଗେନି କାହାର। ମୁଁ କିନ୍ତୁ ଏଇଟା ମୋତେ ପୁରା ପୁରା ଏଇଟା ମାନେ ଶୁଣିଲା ପରେ, ଦେଖିଲା ପରେ ପୁରା ଦେହଟା ପୁରା ଛାତି ପୁରା ଯେମିତି ଥରି ଉଠିଲା ମୋର। କାହିଁକିନା ମୁଁ ତାଙ୍କର ବହୁତ ମୁଁ କେବେ କାହାକୁ, ମୁଁ ସମସ୍ତଙ୍କୁ ଲାଇକ୍ କରେ, କେବେ କମେଣ୍ଟ କରେନି, ସବସ୍କ୍ରାଇବ୍ କରିଛି ତାଙ୍କୁ। କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ ଆପଣମାନେ ନିହାତି ବି ଜାଣିଥିବେ। ସେଇ ଚ୍ୟାନେଲ୍ରେ ଗୋଟେ ମ୍ୟାଡ଼ାମ୍ କ୍ୟାନ୍ସର ଜର୍ଣ୍ଣି, ଆପଣମାନେ ଜାଣିପାରୁଥିବେ ଚ୍ୟାନେଲ୍ କ'ଣ ପାଇଁ ଖୋଲା ହେଇଥିଲା। ତାଙ୍କୁ କ୍ୟାନ୍ସର ହେଇଥିଲା, 15 ବର୍ଷ ହେଇଗଲାଣି ହେଇଥିଲା। ତାଙ୍କ ଦୁଇଟା ଛୋଟ ଛୋଟ ପୁଅ, ଫ୍ୟାମିଲି କେବେ ସପୋର୍ଟ କରନ୍ତିନି। ସେଇଟା ବେଶୀ ଦୁଃଖ ଲାଗିଲା ସେ ଯେ ତାଙ୍କୁ କ୍ୟାନ୍ସର ହେଇଥିଲା। ତାପରେ ସିଏ ମାନେ କ'ଣ କଲେ, କେତେ ଥର ଅପରେସନ୍ ହେଇସାରିଲାଣି, 8 ଥର ନା କ'ଣ ଅପରେସନ୍ ହେଇସାରିଲାଣି। ତାଙ୍କର ବି ଏଇ 8 ତାରିଖରେ ହେବାର ଥିଲା। ତା ସହିତ ହେଲା ଆର ମାସ 8 ନା 24ରେ କ'ଣ ଏମିତି ଗୋଟେ ଥିଲା ଅପରେସନ୍ ହେବାର। ତାଙ୍କ ହଜବେଣ୍ଡଙ୍କର ଲିଭର୍ କ'ଣ ଖରାପ ହେଇଥିଲା। ସେ ଟିକେ ଡ୍ରିଙ୍କସ୍ କରୁଥିଲେ ଆଗରୁ, ସେ LIC agent, drinks କରୁଥିଲେ ଆଉ ମାନେ ଏଇ ଟେନସନ୍ରେ କରୁଥିଲେ। ମାନେ ଯେତେବେଳେ ତାଙ୍କୁ ତାଙ୍କ ସ୍ତ୍ରୀକି କ୍ୟାନ୍ସର ହେଲା, ସେ ଟେନସନ୍ରେ ହିଁ ଡ୍ରିଙ୍କସ୍ କରନ୍ତି। କଲା ପରେ ତାଙ୍କର ଲିଭର୍ ଖରାପ ହେଇଯାଇଥିଲା। ତାପରେ ଅପରେସନ୍ ହେଲା। ଏମିତି ସିଏ ତାଙ୍କର ସବସ୍କ୍ରାଇବରମାନଙ୍କୁ ମୁଁ କହିବି, ମାନେ ମୁଁ ବି ମାନେ କୌଣସି ଟଙ୍କାଟେ ସାହାଯ୍ୟ କରିନି, ହେଲେ ବି ସେ ତାଙ୍କୁ ବହୁତ ଲୋକ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କର ଅପରେସନ୍ ହେଲା, 2 ସପ୍ତାହ ମେଡ଼ିସିନ ଖାଇଲେ। ସେ କହିଲେ ଯଦି ମେଡ଼ିସିନ ନ ଖାଇବେ ତାହେଲେ ଲିଭରଟା ଚେଞ୍ଜ କରିବେ ବୋଲି। ଆଉ ସେଇଟା ମେଡ଼ିସିନ ଖାଇବେ, ଆଉ ମେଡ଼ିସିନ ଖାଇଲା ପରେ ସେଇଟା 2 ସପ୍ତାହ ଭିତରେ ପୁରା ଚେଞ୍ଜେସ୍ ତାଙ୍କର ହେଇଯାଇଥିଲା, ପୁରା ବଢ଼ିଆ ହେଇଯାଇଥିଲେ। କାଲି ମୁଁ ତାଙ୍କର ଭିଡ଼ିଓଟା ଦେଖିଛି, ସେ ଯେଉଁ ଏଣ୍ଡୋସ୍କୋପି କରିଥିଲେ ପେଟ ଭିତରଟା କେତେ ବଢ଼ିଆ ହେଇଯାଇଛି। ଆଉ 15,000 ଟଙ୍କାର ମେଡ଼ିସିନ ଆଣିଥିଲେ ବୋଲି ସେ ନିଜେ କହିଛନ୍ତି। ଆଉ ବହୁତ ବଢ଼ିଆ ହେଇଯାଇଛନ୍ତି, ସେ ନିଜେ ବି ଭଲ ହେଇଯାଇଛନ୍ତି। ମେଡ଼ିସିନ ଖର୍ଚ୍ଚ ବହୁତ ଭଲ ଥିଲେ। ହଠାତ୍ ତାଙ୍କୁ ଜ୍ୱର ହେଲା। ଜ୍ୱର ହେଲା ପରେ ସେଇ ଯେଉଁ ଡକ୍ଟରଙ୍କ କତିରେ ଦେଖାଉଥିଲେ, ସେ ଡକ୍ଟର କ'ଣ ମେଡ଼ିସିନ ଦେଇଥିଲେ। ସେ ଡକ୍ଟରଙ୍କ ଦୋଷ କେବେ ଦେଉନାହାନ୍ତି। ମେଡ଼ିସିନ ଦେଇଥିଲେ, ସେଇ ମେଡ଼ିସିନଟା ଖାଇଲା ପରେ ତାଙ୍କର ମାନେ ଦେହଟା ବେଶୀ ଖରାପ ହେଇଗଲା। ବେଶୀ ଖରାପ ହେଇଗଲା ପରେ କଲିଜା ପୁରା ଫାଟିଗଲା। କଲିଜା ଫାଟିକି ନାକ ପଟେ ପାଟି ପଟେ ଅକ୍ସିଜେନ୍ ସବୁ ପୁରା ବ୍ଲଡ଼ ଭର୍ତ୍ତି ହେଇଗଲା। ତାପରେ ତାଙ୍କ ଜୀବନ ଚାଲିଗଲା। ସିଏ ବି ଆଉ ଏ ଦୁନିଆରେ ନାହାନ୍ତି।
ଆଉ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ତାଙ୍କ ଫ୍ୟାମିଲି କେବେ ସପୋର୍ଟ କରନ୍ତିନି, ସେଇଟା ହିଁ ଦୁଃଖ ଲାଗିଲା। ତାଙ୍କ ଫ୍ୟାମିଲି ସପୋର୍ଟ କରନ୍ତିନି। ସିଏ ଏବେ ଚାହୁଁଥିଲେ 2-4 ଦିନ ଆଗରୁ ଯେ ମୁଁ ମୋ ବାପା ବୋଉଙ୍କୁ ଟିକେ ଦେଖିବି, କାହିଁକିନା ତାଙ୍କ ବାପା ବୋଉ, ତାଙ୍କର ତିନି ଭାଇ, ତିନି ଭାଇରୁ ଇଏ ହେଲା ମଝିଆ ପୁଅ। ମଝିଆ ପୁଅ ବୋଲି ସିଏ ବାପା ମା ସାନ ବଡ଼ ପାଖରେ ରୁହନ୍ତି, ମଝିଆ ପୁଅ କେବେ ପଚାରନ୍ତିନି। ସିଏ ଚାହୁଁଥିଲେ ଯେ ମାନେ ମୁଁ ଟିକେ ମୋ ବାପାଙ୍କୁ ଆଉ ବୋଉକୁ ଦେଖିବି। ହେଲେ ତାଙ୍କ ବାପା ଯେତେବେଳେ ଏସବୁ ଦେଖିକିରି ତାଙ୍କ ବାପା କହିଲେ ଯେ ସର୍ତ୍ତ ରଖିଲେ, କହିଲେ ଯଦି ସେ ବଡ଼ ପୁଅ ଆଉ ସାନ ପୁଅ ପାଖରେ ଯଦି ଭୁଲ ମାଗିବ, ଗୋଡ଼ ଧରିବ, ସେମାନେ ଯଦି ମୋତେ କହିବେ, ତାହେଲେ ମୁଁ ଯାଇକି ମୁଁ ତାକୁ ଦେଖା କରିବି। ଇଏ କହିଲେ ଯେ ନାଇଁ, ମୁଁ ଗୋଡ଼ ଧରିବିନି। ଏମିତି ତାଙ୍କର ଡିଷ୍ଟର୍ବାନ୍ସ କ'ଣ କ୍ରିଏଟ୍ ହେଇଛି ମୁଁ ଜାଣିନି। ହେଲେ ବି ଆଜି ଯେଉଁଟା ଭିଡ଼ିଓଟା ଦେଖିଲି, ବହୁତ ଦୁଃଖ ଲାଗିଲା, ବହୁତ। ମାନେ ମୁଁ ପୁରା ସନ୍ଧ୍ୟାବେଳୁ କାନ୍ଦି ପକେଇଲି ପୁରା ଦେଖିଲା ପରେ। ସିଏ ଅବଶ୍ୟ ଛାଡ଼ି ନାହାନ୍ତି, ଏଇଟା ଅଲଗା ଚ୍ୟାନେଲରୁ ଆସିଥିଲା, ମୁଁ ୟୁଟ୍ୟୁବରେ ଦେଖିଛି। ଆଉ ଚାଲନ୍ତୁ, ଯିଏ ଯିଏ ଯେମିତି ମାନେ ମୁଁ ମାନେ ସେଇଟା ବହୁତ ଦୁଃଖ ଲାଗିଲା ଯେ ସ୍ତ୍ରୀ କ୍ୟାନ୍ସର ରୋଗୀ, ତାଙ୍କୁ କେତେ କଷ୍ଟରେ ନିଜେ ମେଡ଼ିକାଲ ଯାଇ ନିଜେ ଇଏ କରି ତାଙ୍କୁ ଭଲ କରିଦେଇଥିଲେ। ଦେଖିଲା ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ହେବ ବୋଲି କେବେ ବିଶ୍ୱାସ ହିଁ ହେଉନି ମୋର। ମୁଁ ବି କାଲି ତାଙ୍କ ଭିଡ଼ିଓ ଦେଖିଥିଲି, ଏତେ ଶୀଘ୍ର ଏମିତି ହେଇଯିବେ ମୁଁ ଜାଣିନି। ଆଉ ସେଥିପାଇଁ ମନ ଦୁଃଖ, ମୁଁ ଆଉ ଭିଡ଼ିଓ କରିନି। ଆପଣମାନେ ନିହାତି ଭାବେ ତାଙ୍କ ଚ୍ୟାନେଲ୍ ଯାଆନ୍ତୁ, ଦେଖନ୍ତୁ। ତାଙ୍କ ମୋବାଇଲ ସେ ସବୁବେଳେ ପାଇଁ ଦେଉଛନ୍ତି, ମୋବାଇଲ ନମ୍ବର, ଫୋନ୍ପେ। ତାଙ୍କ ଦୁଇ ଦୁଇଟା ଛୁଆ, ଘର ଭଡ଼ା ନେଇ ରହିଛନ୍ତି। ଫୋନ୍ପେ ଯେଉଁମାନେ ସାହାଯ୍ୟ କରିପାରୁଛନ୍ତି କରନ୍ତୁ, ଆଉ ଯାଆନ୍ତୁ ଦେଖନ୍ତୁ। ଆଉ ସେ ତ ଦେଇନାହାନ୍ତି। ନିହାତି ଭାବେ ଦୁଃଖଦ ଘଟଣା ଏଇଟା। ନିହାତି ଭାବେ ମୋତେ ବହୁତ କଷ୍ଟ ହେଲା, ବହୁତ କଷ୍ଟ। ମୁଁ ସନ୍ଧ୍ୟାବେଳେ ପୁରା କାନ୍ଦି ପକେଇଲି ଦେଖିକି, ବହୁତ କଷ୍ଟ। ଚାଲନ୍ତୁ, ମୁଁ ଏଇ ସେଥିପାଇଁ ଆଉ ଭିଡ଼ିଓ କରିନି। ଆପଣ ନିହାତି ଦେଖିବେ, ତାଙ୍କ ଚ୍ୟାନେଲକୁ ଯାଆନ୍ତୁ। ଅଧିକ ଜାଣିବା ପାଇଁ ହେଲେ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ। ମୁଁ ଯେତିକି ଭିଡ଼ିଓ ଦେଖିଛି ଆପଣମାନଙ୍କୁ ସେୟାର କରିଛି। ବାଇ ବାଇ ସମସ୍ତଙ୍କୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଚାଲନ୍ତୁ।